ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ପଶିଲା ବର୍ଷା ପାଣି। ଶ୍ରେଣୀଗୃହ ସାଙ୍ଗକୁ ବିଦ୍ୟାଳୟ ପରିସରରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। କ୍ଲାସରୁମ୍ରେ ପାଣି ପଶି ଛାତ୍ରଛାତ୍ରୀଙ୍କର ବହି, ମଧ୍ୟାହ୍ନ ଭୋଜନ, ଚାଉଳ ସବୁକିଛି ବର୍ଷା ପାଣିରେ ଭିଜି ଯାଇଛି। ମହିଳାମାନେ କଂସା ସାହାଯ୍ୟରେ ଶ୍ରେଣୀଗୃହରୁ ପାଣି କାଢୁଥିବା ଦେଖିବାକୁ ମିଳୁଛି। ଜଳ ନିଷ୍କାସନ ପାଇଁ ବିଦ୍ୟାଳୟରେ କୌଣସି ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ସ୍କୁଲରେ ପାଣି ଜମୁଥିବା ଜଣାପଡ଼ିଛି।
ଅସ୍ତରଙ୍ଗ କାକଟପୁରରେ ଲଗାଣ ବର୍ଷାର ପ୍ରଭାବ ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଆମେ ଅସ୍ତରଙ୍ଗ ବ୍ଲକର ଓସ୍ତପୁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଅଛୁ। ଆପଣମାନେ ଦେଖିପାରୁଥିବେ ସ୍କୁଲ ପରିସରର ଏ ଚିତ୍ର। କିନ୍ତୁ ଗୋଟେ ସବୁଠୁ ବଡ଼ ଚିତ୍ର ଦେଖିପାରୁଥିବେ, ସେଠି ବର୍ତ୍ତମାନ କ୍ଲାସରୁମ୍ ଭିତରେ ପାଣି ପଶିଯାଇଛି, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅନେକ ଅସୁବିଧାରେ ସାମ୍ନା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, କିଛି ଏଇ ଯେଉଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳାମାନେ ଏଇ ଯେ ଶ୍ରେଣୀ ଗୃହରୁ ବର୍ତ୍ତମାନ ଜଳ ଖାଲି କରୁଛନ୍ତି। ଆଚ୍ଛା ସାର୍, କ'ଣ କହିବେ, ବର୍ତ୍ତମାନ ଗତକାଲି 4ଟା 5ଟା ବେଳେ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ହେଇଛି, କ'ଣ ପ୍ରଭାବ ପଡ଼ିଛି ଆପଣ ସ୍କୁଲ ଉପରେ?
ସେ ବର୍ଷା ଫଳରେ ପୁରା ଟୋଟାଲ ସେ ହତା ପାଣି ପରିପୂର୍ଣ୍ଣ ହେଇଗଲା ଭିତରେ ଟୋଟାଲି ସେ ବାରାଣ୍ଡା ଡେଇକିରି ପାଣି ସେ ଦୁଇଟା ବଖରା ଯେଉଁ ଘର, ସ୍କୁଲ ଘର, ତା ଭିତରେ ପାଣି ପଶିଥିଲା। ଆମେ ଯେତେ ଚେଷ୍ଟା କଲୁ ବି କୌଣସି ତାର କୌଣସି ଉପାୟ ବି ନାହିଁ ପାଣି ନିଷ୍କାସନର ବାଟ। ତେଣୁ ଆଜି ପିଲା ସମସ୍ତେ ଆମେ ବର୍ତ୍ତମାନ ବୋହିକିରି ପାଣି ତାକୁ ଠିକ୍ ଚାଳିବା ବୋଲେ ଚଳିବା ପରିସ୍ଥିତିକି ଆଣିବା ପାଇଁ ବୋହିଲୁ। ତାପରେ ରୋଷେଇ ଆସିକିରି ସେ ତାଙ୍କର ପାଣି ବୋହିକିରି ରୋଷେଇ କାମ ଆରମ୍ଭ କରୁଛୁ।
ଆଚ୍ଛା ବାବା, କେମିତି କ'ଣ ଆଜି ବର୍ଷାରେ ଏତେ ଜୋରରେ ପାଣି ହେଇଛି ସ୍କୁଲ ପରିସରରେ, କେମିତି ଯିବା ଆସିବା କରୁଛ? ବହି ଭିଜି ଯାଇଛି ସବୁ।
ବହି ସାରେ ସେଇ ଘରେ ବହି ଆମର ସବୁ ଥୁଆ ହେଇ ସେଇ ଘରେ ହଉଛି ପାଣି ନୁହେଁ, ଏତିକି ପାଣି ହେଇକି ସେ ଘର ଭିତରେ ପାଣି ପଶିଯାଇଥିଲା।
ସବୁ ଭିଜି ଯାଇଛି?
ଭିଜି ଯାଇଛି ସବୁ।
ଭିଜି ଯାଇଛି।
ପୁରୁଣା ବହି ଯେତିକି ସବୁ ଥିଲା ସବୁ ଭିଜିଗଲା।
ଓଦା ହେଇଯାଇଛି?
ଓଦା ହେଇଯାଇଛି।
ବାବା, କେମିତି ବର୍ଷାରେ ପାଠ ପଢୁଛ?
ସେଇ ବର୍ଷାରେ ଆଉ ସେମିତି ପାଠ ପଢୁଛୁ କ୍ଲାସରେ ଆଉ।
ହଁ, କେତେ ଜୋରେ ବର୍ଷା ହେଇଛି?
ଜୋରେ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି କିଭଳି କେତେ ଜୋରେ ପାଣି ହେଇଛି, ଘର ଭିତରୁ କେମିତି ଖଲାସ କରୁଛନ୍ତି?
ପାଣିରୁ ପୁରା କବାଟ ଲାଗିଥିଲା ଫୁଲ, ଘର ଭିତରେ ପାଣି ହେଇଛି। ଆମେ ଆସିକିରି ସକାଳୁ ଆସିକି ପାଣି ଫାଣି ବୋହିକିରି ବହୁତ ଅସ୍ତବ୍ୟସ୍ତ ଲାଗୁଛି ଆମକୁ ଏଠି କାମ କରିବାକୁ।
କେତେ ଜୋରେ ପାଣି ବୋହିଲେଣି?
ପାଣି ଫୁଲ, ପାଣି ଘର ବୁଡ଼ି ଯାଇଥିଲା, ପାଣି ପୁରା ଫୁଲ ହେଇକି ଘର ବୁଡ଼ି ଯାଇଥିଲା ପାଣି।
କେତେ ଜୋରେ ବର୍ଷା ହେଇଛି?
ବର୍ଷା ଜୋରସୋର ବର୍ଷା କାଲି ରାତିରେ ହେଇଥିଲା। ଆଜି ପାଣି ଘର ବୁଡ଼ିକି ପୁରା ପାଣି ଘରେ ରୋଷେଇ କରିବା ସକାଶେ କେମିତି ହଇରାଣ ଆମେ ହେଉଛୁ, କେମିତି କ'ଣ କରିବୁ ଆମେ ପାଣି ସକାଳୁ ଆସିକି ବୋହିବାରେ ବ୍ୟସ୍ତ ହେଉଛୁ।
ଆଚ୍ଛା ଭାଇ, କ'ଣ କହିବେ, ଆଜି କେତେ ଜୋରେ ବର୍ଷା ଦେଖୁଛନ୍ତି, କୋଉ କୋଉ ଜାଗାରେ ସବୁ ପାଣି ବର୍ତ୍ତମାନ ବୁଡ଼େଇଲାଣି ଓସ୍ତପୁର ସ୍କୁଲ ଭିତରେ ପାଣି?
ବହୁତ ଜୋରରେ ବର୍ଷା ହେଇଛି। ବର୍ଷା ତେଣୁ ଏ ସ୍କୁଲର ଯେଉଁ ବ୍ୟବସ୍ଥା ଏଠି ଅଛି, ଏ ସ୍କୁଲର ବ୍ୟବସ୍ଥା ବୋଧେ ଦେଢ଼ ବର୍ଷ ପୂର୍ବରୁ ଗୋଟେ କାମ ଥିଲା। ଏଠି କାମ ଯେଉଁ ସେଠୁ ଆଗର ଯେଉଁ ମାଟିଟା ପୋତା ହେଇଯାଇଛି, ଯଦି ଏଠାର ସରପଞ୍ଚ ଯିଏ ଥିଲେ ଯଦି ଡ୍ରେନ୍ଟା ଠିକ୍ କରିଥାନ୍ତେ, କାମ ପ୍ରାୟ 4.5 5 ଲକ୍ଷ ଟଙ୍କାର କାମ ଆସିଥିଲା, ଯଦି ଠିକ୍ କରିଥାନ୍ତେ ଆଜି ଏ ସ୍କୁଲ ପାଣି ଅବସ୍ଥା ଏମିତି ପିଲାମାନେ ଯାଇନଥାନ୍ତେ। ତେଣୁ ଏ କାମର ଅଭାବ ଅସୁବିଧା ସତ୍ତ୍ୱେ ଆଜି ପିଲାମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଠି ବର୍ଷା ପାଣିରେ ଓଦା ହେଇକି ଛୋଟ ଛୋଟ ଛୁଆ ପାଣି ଗୋଡ଼ ଖାଇଯିବ, ଇଏ ହେଇଯିବ। ତେଣୁ ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରପଞ୍ଚକୁ କହିକି ଜଲ୍ଦି ତୁରନ୍ତ କରାଯାଉ ଡ୍ରେନେଜ ବ୍ୟବସ୍ଥାଟା।
ଏଇ ଯେଉଁ ଓସ୍ତପୁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଅବସ୍ଥା ଏକ ପ୍ରକାର ବେହାଲ ହେଇଛି। ଗତକାଲିଠୁ ଛାତ୍ରଛାତ୍ରୀମାନେ ବାହାରି ପାରିନଥିଲେ। ଆଜି ସକାଳେ ଆସିଲା ବେଳକୁ କି ଜୋରସୋର ପାଣି ବର୍ତ୍ତମାନ ଜମିକି ରହିଛି। ତେଣୁ ଏ ସ୍କୁଲ ଭିତରୁ ପାଣିକୁ ବାହାର କରିବା ପାଇଁ ଗୋଟେ ଡ୍ରେନେଜ ସୁବିଧା କରିବା ପାଇଁ ଏଠି ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି। ତେଣୁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ଏଠି କିଭଳି ଭାବେ ଡ୍ରେନେଜ ସୁବିଧା କରୁଛି ଏବଂ ସ୍କୁଲ ଭିତରୁ ପାଣି ନିଷ୍କାସନ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।